ଗାଇସ୍, ବାପା ଏଇଠି କଙ୍କଡ଼ା ଛଡ଼ଉଛନ୍ତି। ସାର୍ ଆଜି ରୋଷେଇ କରିଛନ୍ତି, ତ ମୁଁ ଏବେ ରୋଷେଇ କରିବି। ମୋ ଭଉଣୀ ବି ଆସିଗଲାଣି। ମାଇଁ ଆସିଲେନି କିଛି ରୋଷେଇ ପାଇଁ। ଗାଇସ୍, ଜୟ ଜଗନ୍ନାଥ, welcome to Gulumulu channel. Guys, ଆଜି ତ ସେମିତି କିଛି ଅକେଜନ୍ କି ଫେଷ୍ଟିଭାଲ୍ ନାହିଁ, ତ ଆଜି ଗୋଟେ ନର୍ମାଲ୍ ଦିନ। ଯେହେତୁ ମୋ ଭଉଣୀର ଏଙ୍ଗେଜମେଣ୍ଟ ସରିଯାଇଛି, ତ ଆଜି ତାକୁ କନ୍ୟା ଖିଆ ପାଇଁ ଡକାଯାଉଛି। ସିଏ ଆଜି ଆସୁଛି ଆଉ ମୋ ଭାଇ, ମୋ ମାଇଁ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି, ସମସ୍ତେ ଆସିବେ। ଆଜି ସବୁ ଯେମିତି ମୁଁ ଦିନସାରା କ'ଣ କରୁଛି, ନର୍ମାଲ୍ ଦିନରେ ମୁଁ କ'ଣ କରୁଛି, ମୁଁ ଦେଖେଇବି। ସକାଳୁ ଉଠିକି ତ ମୋ ନିତ୍ୟକ୍ରମ, ବ୍ରସ୍ କରିବା, ଗାଧେଇବା ସବୁକିଛି ସରିଯାଇଛି। ଏବେ ମୁଁ ପୂଜା ସାରିକି ଜଷ୍ଟ ଆସିଲି। ଚାଲନ୍ତୁ, ମୋ ଠାକୁର ଘରକୁ ଦେଖିକି ଆସିବେ ଆପଣ। ଗାଇସ୍, ଦେଖିପାରୁଥିବେ, ଏଇଟା ଆମ ଠାକୁର ଘର। ଦେଖନ୍ତୁ, ଏବେ ଜଷ୍ଟ ମୁଁ ପୂଜା ସାରିକି ଗଲି। ଏଇଟା ମୋର ନୀତିଦିନିଆ କାମ। ଡେଲି ସକାଳୁ ଉଠିକି ଗାଧେଇକି ପୂଜା ସାରିଲା ପରେ ତାପରେ ମୁଁ ଖାଏ, ଏଠି ଖାଇକି ତାପରେ ଯାଇକି ଅଲଗା କିଛି ନିତ୍ୟକ୍ରମ ସାରେ, କାମ କରିବି, ତାପରେ ରୋଷେଇ କରିବି। 4ଟା ବେଳକୁ କ୍ଲାସ୍ ଯିବି। ତ ଗାଇସ୍, ଏବେ ତ ମୁଁ ପୂଜା ସାରିଲା ପରେ ଆପଣଙ୍କୁ ଦେଖେଇଦେଲି। ତାପରେ ମୁଁ ଏବେ କ'ଣଟା କରିବି, ଚାଲନ୍ତୁ। ଏବେ ମୁଁ ଖାଇବାକୁ ଯାଉଛି। ମାମା ମୋ ପାଇଁ ବାଢ଼ିକି ରଖିଛନ୍ତି। ବାପା ଆଜି ଆଣିଛନ୍ତି ଇଟିଲି, ବରା, ତରକାରୀ ସବୁ ଆଣିଛନ୍ତି, ଖାଇବି। ଖାଇସାରିଲା ପରେ ବାପା କଙ୍କଡ଼ା ଆଣିଛନ୍ତି, କାହିଁକିନା ଦେଇ କହିଥିଲା ଯେ କଙ୍କଡ଼ା ଖାଇବା ପାଇଁ। ମୋତେ ଯେତେ ଖାଇବାକୁ ଡାକିବ, ମୁଁ ଚିକେନ୍ ଖାଉଛି, ମଟନ୍ ଖାଉଛି, ଅଣ୍ଡା ଖାଉଛି, ସବୁ ଖାଉଛି, ମୋତେ କଙ୍କଡ଼ା କରିକି ଡାକିବ। ତ ବାପା କଙ୍କଡ଼ା ଆଣିଛନ୍ତି। ସକାଳୁ 5ଟାରୁ ଉଠିକିନା ଯାଇକି କଙ୍କଡ଼ା ନେଇକି ଆସିଛନ୍ତି। କେତେ ତାଙ୍କ ଝିଅଟିକୁ ଭଲ ପାଉଛନ୍ତି, ମୋତେ ତ ଟୋଟାଲି ଭଲ ପାଉନାହାନ୍ତି, ଛାଡ଼ନ୍ତୁ। ଆଉ କଙ୍କଡ଼ା ନେଇକି ଆସିଛନ୍ତି। କେମିତି କ'ଣ କଙ୍କଡ଼ା ରୋଷେଇ, ମୋ ମାମା ବହୁତ ବହୁତ ଟେଷ୍ଟି କଙ୍କଡ଼ା ତିଆରି କରନ୍ତି। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଖାଉଥିଲି, ସେତେବେଳେ ବହୁତ ଟେଷ୍ଟ ଲାଗୁଥିଲା, କିନ୍ତୁ ଯେତେ ବଡ଼ ହେଉଛି ସେତେ କେମିତି ଗୋଟେ ନନଭେଜ୍ ଟାଇପ୍, ମାନେ ଆଇଁଷିଣିଆ ଟାଇପ୍ର ଲାଗୁଛି। ମୁଁ ସେଥିପାଇଁ କଙ୍କଡ଼ା ଖାଇନି, ଛାଡ଼ି ଦେଇଛି। ମୋ ପାଇଁ ଅଣ୍ଡା ଆସିଛି। କିନ୍ତୁ ମାମା ବହୁତ ବହଳିଆ କରିକି ବହୁତ ଭଲ ରୋଷେଇ କରନ୍ତି, ସମସ୍ତେ କୁହନ୍ତି। କେମିତି ମୋ ମାମାଙ୍କ ରେସିପି, ସେଇଟା ବି ମୁଁ ଆପଣଙ୍କୁ ସେୟାର କରିବି। ତ ଏବେ ମୁଁ ଖାଉଛି, ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ମୋ ଭଉଣୀ, ମାଇଁ ସମସ୍ତେ ଆସିବେ। ତ ଚାଲନ୍ତୁ, ଖାଇସାରିକି ରୋଷେଇ ଟାଇମ୍ରେ ଆପଣଙ୍କ ସହ ଦେଖାହେଉଛି। ବାପା ଏବେ ପରିବା ନେଇକି ଆସିଲେ ଜଷ୍ଟ। ତ କୋବି ଆଣିଛନ୍ତି, ଗାଜର, କାକୁଡ଼ି, ଟମାଟୋ, ବାଇଗଣ, ବିନ୍ସ, ପପେୟା, ଏସବୁ ପରିବା ଆସିଛି। ତ ଗାଇସ୍, ପରିବା ତ ଏତିକି ରହିଲା, ମୁଁ ଏବେ ସଜାଡ଼ିବି। ଆଜି କଙ୍କଡ଼ା ତରକାରୀ ହେବ, ତାପରେ ଅଣ୍ଡାରେ କିଛି ଗୋଟେ ଆଇଟମ୍ ମୁଁ କରିବି ମୋ ପାଇଁ। ମାମା ତ ଭେଜିଟେରିଆନ୍, ମାମାଙ୍କ ପାଇଁ ଭେଜ୍ର କିଛି ହେବ। ତ ତାପରେ ଏକ୍ସଟ୍ରା କିଛି ଆଇଟମ୍ ଯଦି ହେଉଛି, ମୁଁ ଆପଣଙ୍କ ସହ ସେୟାର କରିବି। ଏବେ ମୁଁ ପରିବା ସଜାଡ଼ିବି, ସଜାଡ଼ି ସାରିଲା ପରେ ଆପଣଙ୍କ ସହ ସବୁ ସେୟାର କରୁଛି। ବାପା ଏଇଠି କଙ୍କଡ଼ା ଛଡ଼ଉଛନ୍ତି, ମୋ ମାମା ମୋ ପାଖରେ ଠିଆ ହେଇଛନ୍ତି, ଅର୍ଡ଼ର କରୁଛନ୍ତି, ଏମିତି ଛଡ଼ାଅ, ସେମିତି ଛଡ଼ାଅ। ଦେଖନ୍ତୁ, ବାପା ଛଡ଼ଉଛନ୍ତି ଏଠି।
କଙ୍କଡ଼ା ଯେତିକି ଭଲ ଟେଷ୍ଟ ନ ଲାଗେ, ତା ଝୋଳଟା ବଢିଆ taste।
ମାଣ୍ଡିଆ କଙ୍କଡ଼ା।
ମାଣ୍ଡିଆ।
ଖାଲି କଙ୍କଡ଼ା କହିଲେ ହବନି, ମାଣ୍ଡିଆ କଙ୍କଡ଼ା ଏଇଟା ଛଡ଼ା ହଉଛି ସାଇଜ ତରକାରୀ ପାଇଁ।
ହଁ ବାପା, ଟିକେ କହିଦିଅ।
ହଁ, କଙ୍କଡ଼ା ଛଡ଼ା ହଉଛି, ଧୁଆ ହେଲା। ଧୁଆ ହେଲା ସାରା ପରେ ଗରମ ପାଣିରେ ପଡ଼ିଲା।
ଫାଷ୍ଟ ଗରମ ପାଣିରେ ପକା ହବ।
ଗରମ ପାଣିରେ ଏଗୁଡ଼ା ସବୁ ଜୀବନ୍ତ ଥିଲେ, ତା ମୃତ୍ୟୁ ହେଲା ପରେ ଗରମ ପାଣିରେ ପଡ଼ିଲା। ଗରମ ପାଣିରେ ପଡ଼ିବା ପରେ ମୃତ୍ୟୁ ସେମାନଙ୍କର ହେଲା। ମୃତ୍ୟୁ ହେଲା ପରେ ଯାଇକିରି ଏଗୁଡ଼ାକ ସବୁ ଛଡ଼ା ହେବ ତାଙ୍କର।
ଇଏ ଗୁଡ଼ାକ ସବୁ ଛଡ଼ା ହେଲା ପରେ ଯାଇକିରି ପ୍ରିପେୟାର ହେବ। ଏବେ ଚାଲିଛି, ପ୍ରିପେୟାର ଚାଲିଛି।
ଉପରେ ଯେଉଁ ଚୋପାଟା, ସେଇଟା ହିଁ କଢ଼ା ହବ।
ହୁଁ, ଉପର ଚୋପାଟା କଢ଼ା ହେଲା। କଢ଼ା ହେଲା ପରେ ଏଇଟା ଦୁଇ ଭାଗ ହେବ। ହଁ, ଏଇଟା ହେଉଛି ମାଇ କଙ୍କଡ଼ା। ରହିଲା ଆଉ ଗୋଟେ। ଏଇଟା କେମିତି ଛଡ଼ା ହେଉଛି? ଏଇଟା ବାଲି କାଦୁଅ, ମାଟି କାଦୁଅ ସବୁ ଲାଗିଥିବ ତ, ପଙ୍କୁଆ ମାଟି ଏରେ ରୁହନ୍ତି ଏମାନେ। ତାପରେ ଦେଖନ୍ତୁ, ଆ ଭିତରୁ ବାହାରିଲା। ଏଗୁଡ଼ା ହେଉଛନ୍ତି ବିହନ। ବିହନ ମାଛର ଯେମିତି ମଞ୍ଜି, ଆର ସେମିତି ଏଗୁଡ଼ା ସବୁ ହେଉଛି। ଏଗୁଡ଼ା ପୁରା ପିତ ଫିତ ସବୁ ବାହାର କରାଯିବ, ତା ଇଏ ବାହାର କରାଯିବ, ଖାଲି ମିଡ଼ିଲ୍ ପୋଜିସନ୍ଟା ରହିବ। ତାପରେ ଏଇଟାକୁ ଦୁଇ ଭାଗ ହେବ। ଦୁଇ ଭାଗ ହେଇଗଲା, ଏମିତି ରହିଲା।
ସୋ ଗାଇଜ୍, କଙ୍କଡ଼ା ଛଡ଼ା ହେଇସାରିଲା ପରେ କେମିତି କ'ଣ ପ୍ରିପେୟାର ହେଉଛି, ଆପଣଙ୍କୁ ମୁଁ ସେଇଟା ସେୟାର କରିବି। ସେଇଟା ମାମା ରୋଷେଇ କରିବେ। ତ ଚାଲନ୍ତୁ, ରୋଷେଇ ହେଇସାରିଲା, ଷ୍ଟାର୍ଟ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମ କଙ୍କଡ଼ା ରେଡ଼ି ହେଇଗଲା। ଦେନ୍ ଏଇଟା ହେଉଛି ରୋଷେଇ ହେବ ଏବେ। ମାମା ତାଙ୍କର ଭେଜ୍ ରୋଷେଇ କରୁଛନ୍ତି। ଟମାଟୋ ଖଟା ହେଇଛି, ତାପରେ ଦେଶୀ ଆଳୁ ଭଜା ହେଇଛି। ଏଗୁଡ଼ା ସବୁ ରୋଷେଇ ପରେ ତାପରେ ନନଭେଜ୍ ହେବ।
ଏବେ ହଳଦୀ ପଡ଼ିଲା।
ଗାଇସ୍, ଏବେ ଆମର ପ୍ରିପେୟାର ଚାଲିଛି କଙ୍କଡ଼ା, ଦେଖନ୍ତୁ। ସବୁ କିଛି ଚାଲିଛି ଏବେ ପ୍ରିପେୟାର। ତାର ରେସିପିଟା ମୁଁ ଆପଣଙ୍କୁ ଭିଡ଼ିଓରେ ସେପାରେଟ୍ ମୁଁ ଆପଣଙ୍କୁ ସେଣ୍ଡ କରିଦେବି, ଦେଖିବେ ତା ରେସିପି କ'ଣ। ଏଠି ତ ପସିବଲ୍ ହେବନି ସବୁ କିଛି ରେସିପି ଦେଖେଇବା। ହଁ, ତ ରୋଷେଇ ସରୁ, କେତେ ଏନ୍ଜୟ ହେଉଛି। ଏବେ ଯେହେତୁ ମୋ ଭଉଣୀ ଆସିନି, ତାର କ'ଣ କାମ ଅଛି, ସବୁ ସପିଂ ଫପିଂ ହେଉଛି। ବହୁତ କମ୍ ଦିନ ରହିଲା ମ୍ୟାରେଜ୍ ପାଇଁ, ତ ସପିଂ କରିକି ମାର୍କେଟିଂ କରିକି ଆସିବ ସେ କହିଛି। ତ ପ୍ରିପେୟାର ଚାଲିଛି। ଆପଣଙ୍କ ସହ ଦେଖା ହେବ, ମୋ ଭଉଣୀ ଆସୁ, ମୋ ଭଉଣୀଙ୍କ ସହ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖା କରୁଛି। ଏବେ ରୋଷେଇ ସରିଗଲା। ମୋ ପାଇଁ ମୁଁ ଅମଲେଟ୍ ତିଆରି କରୁଛି। ମୁଁ ନିଜେ ଏବେ କରିବି, କାହିଁକିନା ମାମା ବହୁତ ସାରା ଆଜି ରୋଷେଇ କରିଛନ୍ତି। ତ ମୁଁ ଏବେ ରୋଷେଇ କରିବି। ମୋ ଭଉଣୀ ବି ଆସିଗଲାଣି। ମାଇଁ ଆସିଲେନି କିଛି ରୋଷେଇ ପାଇଁ, ମାନେ ଘରେ ମିସ୍ତ୍ରୀ ଆସିଛନ୍ତି, ଘର କାମ ଚାଲିଛି, ତ ମାଇଁ ଆସିଲେନି। ଆଉ ଭାଇର ବି ବହୁତ ସାରା କାର୍ଡ଼ ଫାର୍ଡ଼ ବି ବାଣ୍ଟିବାର ଅଛି, ଭାଇ ବି ଆସିଲାନି। ତ ସେ ଆସିବ, ଇଭିନିଂରେ ଆସିବ। ମୋ ଭଉଣୀ ଲାଜ କରୁଛି, କ୍ୟାମେରା ଆସିବନି। ତ ଏବେ ମୁଁ ଅମଲେଟ୍ ତିଆରି କରୁଛି, ଚାଲନ୍ତୁ। ତେଲ ପକେଇବେ, ତାପରେ ଜିରା, ଦେନ୍ ଏଥିରେ ମୁଁ ଅଣ୍ଡା, ଲଙ୍କାଗୁଣ୍ଡ ଆଉ ଲୁଣ, ହଳଦୀ, କଞ୍ଚା ଲଙ୍କା, ପିଆଜ ସବୁ ପକେଇଛି। ଟିକେ ପାଣି ପକେଇବେ।
ତାପରେ ଗୋଳା ହେବ, ଗୋଳେଇକି ସେଥିରେ ପଡ଼ିବ। କି ମଜା କଥା! ଅମଲେଟ୍ର ରେସିପି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଆପଣ ଜାଣିନଥିବେ ମୋ ଭଳିଆ ନା। ସୋ ଫାଇନାଲି ମୋ ଅମଲେଟ୍ ହବା ହବାରେ ଚାଲିଛି। ତ ଫାଇନାଲି ମୁଁ ଓଲଟେଇ ଦେଲି। ମୋତେ ଏଇଠି ବହୁତ ପ୍ରୋବ୍ଲେମ୍ କରେ ଅମଲେଟ୍ କଲାବେଳେ ଏଇଟା ଓଲଟେଇବା ପାଇଁ। ମାମା ଏଇଟା ଓଲଟେଇ ଦିଅନ୍ତି। ମାମା ସେପଟେ ଅଛନ୍ତି, ତ ସେଇଥିପାଇଁ ମୁଁ କରୁଛି। ଫାଇନାଲି ମୋ ଏଗ୍ ଅମଲେଟ୍ ହେଇଗଲା କମ୍ପ୍ଲିଟ୍। ଏବେ କ'ଣ ସବୁ ଆଇଟମ୍ ହେଇଛି, ମାମା ଆସିକି ସର୍ଭ କରିବେ ମୋ ଦିଦି ପାଇଁ। ତ ସେଠୁ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଆଇଟମ୍ ହେଇଛି। ଠିକ୍ ଅଛି, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆମର ସବୁ ପ୍ରିପେୟାର ହେଇସାରିଲାଣି କନିଆ ଖାଇବା ପାଇଁ। ମୋ ଦେଇ ସାଇଡ଼୍ରେ ବସିଛି, ସେ କ୍ୟାମେରାକୁ ଆସିବା ପାଇଁ ତାକୁ ଲାଜ ଲାଗୁଛି। ତ ଆମେ ଖାଇସାରିଲା ପରେ ଆପଣଙ୍କ ସହ ଦେଖା ହେଉଛି। Bye bye.